ଓମ୍ ଶାନ୍ତି। 11/7/2021, ପୁନରାବୃତ୍ତି 3/2/88। ମାତ ପିତା ସ୍ୱରୂପ ବ୍ରହ୍ମାଙ୍କର ବ୍ରାହ୍ମଣ ପିଲାମାନଙ୍କ ପ୍ରତି ଦୁଇଟି ଶୁଭ ଆଶା। ଆଜି ବିଶ୍ୱର ସର୍ବ ଆତ୍ମାମାନଙ୍କର ସର୍ବ ଆଶାକୁ ପୂର୍ଣ୍ଣ କରୁଥିବା ବାପ ଦାଦା ନିଜର ଶୁଭ ଆଶାର ପ୍ରଦୀପ ଆତ୍ମାରୂପୀ ପ୍ରଦୀପମାନଙ୍କୁ ଦେଖୁଥିଲେ। ଯେପରି ପିତା ସମସ୍ତଙ୍କର ଶୁଭ ଆଶାଗୁଡ଼ିକୁ ପୂର୍ଣ୍ଣ କରୁଛନ୍ତି, ସେହିପରି ପିଲାମାନେ ମଧ୍ୟ ନିଜର ପିତାଙ୍କର ଶୁଭ ଆଶାଗୁଡ଼ିକୁ ପୂର୍ଣ୍ଣ କରୁଛନ୍ତି। ଅର୍ଥାତ୍ ବାବା ପିଲାମାନଙ୍କର ଏବଂ ପିଲାମାନେ ବାବାଙ୍କର ଶୁଭ ଆଶାଗୁଡ଼ିକୁ ପୂର୍ଣ୍ଣ କରୁଛନ୍ତି। ତେବେ ପିଲାମାନଙ୍କ ପ୍ରତି ବାବାଙ୍କର ଶୁଭ ଆଶା କ'ଣ ତାହା ଜାଣିଛ? ଏଠାରେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ବାବାଙ୍କର ଆଶାର ଦୀପକ ଅଟନ୍ତି। ଦୀପ ଅର୍ଥାତ୍ ସର୍ବଦା ଜାଗ୍ରତ ଜ୍ୟୋତି। ସର୍ବଦା ଜଳୁଥିବା ଦୀପଗୁଡ଼ିକ ସୁନ୍ଦର ଦେଖାଯାଇଥାନ୍ତି। ଯଦି ଦୀପଟି ସବୁବେଳେ ମିଞ୍ଜି ମିଞ୍ଜି ହେଉଥିବ ତେବେ କିପରି ଲାଗିବ? ତେଣୁ ବାବାଙ୍କର ସର୍ବ ଆଶାକୁ ପୂର୍ଣ୍ଣ କରୁଥିବା ଅର୍ଥାତ୍ ସର୍ବଦା ଜାଜୁଲ୍ୟମାନ ଅବସ୍ଥାରେ ରହୁଥିବା ଦୀପମାନଙ୍କୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ଆଜି ବାପଦାଦା ପରସ୍ପର ସହିତ ବାର୍ତ୍ତାଳାପ କରୁଥିଲେ। ତେବେ ବାପଦାଦାଙ୍କ ସମ୍ମୁଖରେ ସର୍ବଦା କେଉଁମାନେ ରହିଛନ୍ତି? ପିଲାମାନେ ରହୁଛନ୍ତି ନା? ତେଣୁ ବାର୍ତ୍ତାଳାପ ମଧ୍ୟ ପିଲାମାନଙ୍କ ବିଷୟରେ ହିଁ କରିବେ। ଶିବ ବାବା ବ୍ରହ୍ମା ବାବାଙ୍କୁ ପଚାରୁଥିଲେ ଯେ ଏପର୍ଯ୍ୟନ୍ତ ପିଲାମାନଙ୍କ ପ୍ରତି କୌଣସି ଶୁଭ ଆଶା ଅଛି କି? ତେଣୁ ବ୍ରହ୍ମା ବାବା କହିଲେ ଯେ ପିଲାମାନେ କ୍ରମାନ୍ୱୟରେ ନିଜର ଶକ୍ତି ଅନୁସାରେ, ସ୍ନେହ ଅନୁସାରେ, ଆଟେନସନ୍ ଅର୍ଥାତ୍ ଧ୍ୟାନ ରଖିବା ଆଧାରରେ ସର୍ବଦା ବାବାଙ୍କର ଶୁଭ ଆଶାଗୁଡ଼ିକୁ ପୂର୍ଣ୍ଣ କରିବାରେ ନିଶ୍ଚିତ ଭାବରେ ଲାଗି ରହିଛନ୍ତି ଏବଂ ପ୍ରତ୍ୟେକଙ୍କର ଅନ୍ତର ଭିତରେ ଉମଙ୍ଗ ଉତ୍ସାହ ମଧ୍ୟ ନିଶ୍ଚିତ ରହିଛି। ଯେହେତୁ ବାବା ଆମମାନଙ୍କର ସର୍ବ ଆଶାକୁ ପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ଆମେମାନେ ମଧ୍ୟ ବାବାଙ୍କର ସର୍ବ ଆଶାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରି ଦେଖାଇବୁ। କିନ୍ତୁ କରି ଦେଖାଇବାରେ ପିଲାମାନେ କ୍ରମାନ୍ୱୟରେ ହେଇଯାଉଛନ୍ତି, ଅର୍ଥାତ୍ ଭାବିବା ଏବଂ କରି ଦେଖାଇବାରେ ଅନ୍ତର ଆସିଯାଉଛି। କିନ୍ତୁ ସମସ୍ତେ ଏପରି ନୁହନ୍ତି। ଯେଉଁ ସମୟରେ ବାବାଙ୍କର ସ୍ନେହ ଏବଂ ବାବାଙ୍କ ଦ୍ୱାରା ମିଳୁଥିବା ପ୍ରାପ୍ତି ଗୁଡ଼ିକର ସ୍ମୃତିରେ ଆସିଯାଉଛନ୍ତି, ସେ ବାବା ଯେ ବାବା ଆମକୁ କ'ଣରୁ କ'ଣ କରିଦେଉଛନ୍ତି ଏବଂ କ'ଣ ସବୁ ଦେଉଛନ୍ତି, ସେହି ସମୟରେ ସ୍ନେହ ସ୍ୱରୂପ ସ୍ଥିତି ଆସିଯିବା କାରଣରୁ ବହୁତ ଉମଙ୍ଗ ଉତ୍ସାହରେ ଉଡ଼ିବାକୁ ଲାଗୁଛନ୍ତି। ଭାବୁଛନ୍ତି ବାବା ଯାହା କହୁଛନ୍ତି ମୁଁ ନିଶ୍ଚିତ ଭାବରେ କରି ଦେଖାଇବି। କିନ୍ତୁ ଯେତେବେଳେ ସେବାର ବା ସଂଗଠନର ସମ୍ବନ୍ଧ ସମ୍ପର୍କରେ ଆସିଯାଉଛନ୍ତି, ଅର୍ଥାତ୍ ତାକୁ ବାସ୍ତବିକ ରୂପ ଦେବା ପାଇଁ କର୍ମ କରିବାକୁ ପଡ଼ୁଛି, ସେତେବେଳେ ଯେଉଁଠି ସଂକଳ୍ପ ଏବଂ କର୍ମ ସମାନ ହୋଇଯାଉଛି, ସେଇଠାରେ ହିଁ ଉମଙ୍ଗ ଉତ୍ସାହ କାୟମ ରହୁଛି। କିନ୍ତୁ କେବେ କେବେ କର୍ମ କରିବା ସମୟରେ ସଂଗଠନ ସଂସ୍କାର ବା ମାୟା ୟା ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ରୂପୀ ପରୀକ୍ଷା ମୁସ୍କିଲର ଅନୁଭବ କରାଇ ଦେଉଛି। ସେଥିପାଇଁ ସ୍ନେହ କାରଣରୁ ଯେଉଁଭଳି ଉମଙ୍ଗ ଉତ୍ସାହ ସଂକଳ୍ପ କରିଥିଲେ, ତାକୁ ପରିସ୍ଥିତି କାରଣରୁ ବା ସଂସ୍କାର କାରଣରୁ କରିବାରେ ଅନ୍ତର ଆସିଯାଉଛି। ତାପରେ ଭାବୁଛନ୍ତି ଯଦି ଏପରି ହୋଇନଥାନ୍ତା ତେବେ ବହୁତ ଭଲ ହୋଇଥାନ୍ତା, ଅର୍ଥାତ୍ ଯଦି ଓ ପରନ୍ତୁର ଚକ୍ରରେ ଆସିଯାଉଛନ୍ତି। ଭାବୁଛନ୍ତି ଏହିଭଳି ହେବା ଉଚିତ ଥିଲା, କିନ୍ତୁ ଏହିଭଳି ହୋଇଗଲା, ସେଥିପାଇଁ ଏହିସବୁ ଘଟିଲା। ଏହିଭଳି କିନ୍ତୁ ଏବଂ ଏହିଭଳି କିନ୍ତୁ ଏବଂ ପରନ୍ତୁର ଚକ୍ରରେ ଆସିଯାଉଛନ୍ତି। ସେଥିପାଇଁ ଉମଙ୍ଗ ଉତ୍ସାହର ସଂକଳ୍ପ ମଧ୍ୟ ବାସ୍ତବିକ କର୍ମରେ ଅନ୍ତର ଆସିଯାଉଛି। ତେବେ ବ୍ରହ୍ମା ବାବା ପିଲାମାନଙ୍କ ପ୍ରତି ବିଶେଷ କରି ଦୁଇଟି ଆଶା ରଖିଛନ୍ତି, ଯାହାକୁ ଶୁଣାଇଥିଲେ। କାହିଁକି ନା ବ୍ରହ୍ମା ବାବାଙ୍କୁ ପିଲାମାନଙ୍କୁ ସାଥିରେ ନେଇଯିବାର ମଧ୍ୟ ଅଛି ଏବଂ ସାଥୀ ରହିବାର ମଧ୍ୟ ଅଛି। ଶିବ ବାବା ପିଲାମାନଙ୍କୁ ସାଥିରେ ନେଇକରି ତ ଯିବେ, କିନ୍ତୁ ରାଜ୍ୟ କରିବା ସମୟରେ ସାରା କଳ୍ପ ଭିତରେ କେବେ ବି ସାଥିରେ ରହିବେ ନାହିଁ। ବ୍ରହ୍ମା ବାବା ସର୍ବଦା ସାଥୀ ରହିବେ, କିନ୍ତୁ ଶିବ ବାବା ସାକ୍ଷୀ ହୋଇ ରହିବେ। ଦୁହିଁଙ୍କ ଭିତରେ ଅନ୍ତର ରହିଛି ନା? ବ୍ରହ୍ମା ବାବାଙ୍କ ଭିତରେ ପିଲାମାନଙ୍କୁ ନିଜ ସମାନ କରିବାର ଶୁଭ ଆଶା ସଦା ସର୍ବଦା ଜାଗୃତ ରୂପରେ ରହୁଛି। ଏମିତି ତ ବାପ ଦାଦା ଉଭୟଙ୍କର ଦାୟିତ୍ୱ ରହିଛି। ପୁଣି ବି ବ୍ରହ୍ମା ବାବା ଯେହେତୁ ସାକାର ରଚୟିତା ଅର୍ଥାତ୍ ପିତା ଅଟନ୍ତି, ସେଥିପାଇଁ ସାକାର ରଚୟିତାଙ୍କର ସାକାର ରଚନାମାନଙ୍କ ପ୍ରତି ସ୍ୱତଃ ଭାବରେ ସ୍ନେହ ରହିଛି।
ତେବେ ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ପିଲାମାନେ ତ ମା ବାପା ଉଭୟଙ୍କର ସନ୍ତାନ ଅଟନ୍ତି, କିନ୍ତୁ ପୁଣି ବି ମାର ପିଲାମାନଙ୍କ ପ୍ରତି ବିଶେଷ ସ୍ନେହ ରହିଥାଏ, କାହିଁକି ନା ପାଳନା କରିବା ପାଇଁ ମା ହିଁ ନିମିତ୍ତ ହୋଇଥାଏ। ପିଲାମାନଙ୍କୁ ପିତା ସମାନ କରିବାରେ ମା ହିଁ ନିମିତ୍ତ ହୋଇଥାଏ, ସେଥିପାଇଁ ମାର ମମତାର ଗାୟନ କରାଯାଏ। ତେବେ ଏହା ଶୁଦ୍ଧ ମମତା ଅଟେ, ମୋହଯୁକ୍ତ ମମତା ନୁହେଁ, ଏହା ବିକାରଗ୍ରସ୍ତ ମମତା ନୁହେଁ। ଯେଉଁଠି ମୋହ ରହିଛି ସେଠାରେ ଦୁଃଖ ରହିଛି, କିନ୍ତୁ ଯେଉଁଠି ଆତ୍ମିକ ସ୍ନେହ ରହିଛି ସେଠାରେ ମାକୁ ପିଲାମାନଙ୍କ ପ୍ରତି ଶୁଦ୍ଧ ଗର୍ବ ଆସୁଥାଏ, ଦୁଃଖ ନଥାଏ। ତେଣୁ ବ୍ରହ୍ମା ମା କୁହ ବା ପିତା କୁହ, ଦୁଇଟି ଯାକ ରୂପରେ ପିଲାମାନଙ୍କ ପ୍ରତି ସେ ଯେଉଁ ବିଶେଷ ଆଶା ରଖେ, କେଉଁ ବିଶେଷ ଆଶା ରଖିଛନ୍ତି? ଗୋଟିଏ ଶୁଭ ଆଶା ଶିବ ବାବାଙ୍କ ପ୍ରତି ମଧ୍ୟ ରହିଛି ଏବଂ ଆଉ ଗୋଟିଏ ଶୁଭ ଆଶା ବ୍ରାହ୍ମଣ ପରିବାର ପ୍ରତି ମଧ୍ୟ ରହିଛି। ତେଣୁ ବାବାଙ୍କ ପ୍ରତି ଏହି ଶୁଭ ଆଶା ରହିଛି, ଯେପରି ବାପ ଦାଦା ସାକ୍ଷୀ ମଧ୍ୟ ଅଟନ୍ତି ଏବଂ ସାଥୀ ମଧ୍ୟ ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ବାପ ଦାଦାଙ୍କ ସମାନ ସାକ୍ଷୀ ଏବଂ ସାଥୀ ହୋଇ ସର୍ବଦା ସମୟ ଅନୁସାରେ ଉଭୟ ପାଠ କରୁଥିବା ମହାନ ଆତ୍ମା ହୁଅ। ତେବେ ବାବାଙ୍କ ପ୍ରତି ଶୁଭ ଆଶା ହେଲା ବାପ ଦାଦାଙ୍କ ସମାନ ସାକ୍ଷୀ ଏବଂ ସାଥୀ ହେବା। ଗୋଟିଏ କଥାରେ ବାପ ଦାଦା ଉଭୟ ପିଲାମାନଙ୍କ ଉପରେ ପୂର୍ଣ୍ଣ ସନ୍ତୁଷ୍ଟ ଅଛନ୍ତି। ତାହା କ'ଣ? ତାହା ହେଲା ବାପ ଦାଦାଙ୍କ ପ୍ରତି ସମସ୍ତଙ୍କର ବହୁତ ସ୍ନେହ ରହିଛି ଏବଂ ଏହି ସ୍ନେହ କେବେ ବି ତୁଟି ପାରିବ ନାହିଁ। ସ୍ନେହ କାରଣରୁ ହିଁ ଚାହେ ଶକ୍ତିଶାଳୀ ହୋଇ ବା ଯଥାଶକ୍ତି ହୋଇ ଜ୍ଞାନ ମାର୍ଗରେ ଚାଲୁଛନ୍ତି। ବ୍ରାହ୍ମଣ ଆତ୍ମାମାନେ ସ୍ନେହ ରୂପକ ସୂତାରେ ନିଶ୍ଚିନ୍ତ ଭାବରେ ମୋତି ସଦୃଶ ଗୁନ୍ଥା ହୋଇଛନ୍ତି। ସ୍ନେହରୂପୀ ସୂତା ମଜବୁତ ଥିବା କାରଣରୁ ସେଥିରେ ବାହାରି ପାରିବେ ନାହିଁ। ଯଦିଓ ବିଜୟ ମାଳାଟି ଛୋଟ, କିନ୍ତୁ ସ୍ନେହର ମାଳା ବହୁତ ଲମ୍ବା। ବାପ ଦାଦାଙ୍କର ସ୍ନେହ ଉପରେ ପିଲାମାନେ ସମର୍ପିତ ମଧ୍ୟ ହୋଇଯାଇଛନ୍ତି। କେହି କେବେ ବି ସ୍ନେହଠାରୁ ଅଲଗା କରିବାକୁ ଚେଷ୍ଟା କରୁ, କିନ୍ତୁ ତୁମେମାନେ ଏଭଳି ସ୍ୱାହା ହୋଇଯାଇଛ ଯାହାକି କେବେ ବି ଅଲଗା ହୋଇପାରିବ ନାହିଁ। ସମସ୍ତଙ୍କ ହୃଦୟରୁ ସ୍ନେହର ସହିତ ମେରା ବାବା ଶବ୍ଦ ବାହାରୁଛି। ତେବେ ସ୍ନେହର ମାଳାରେ ତ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ବାବାଙ୍କ ସମାନ ଶକ୍ତିଶାଳୀ ହେବାରେ ଅଗର ମଗର ଚକ୍ରଠାରୁ ମୁକ୍ତ ରହିବାରେ ସଦା ଶକ୍ତିଶାଳୀ ହେବା ପରିବର୍ତ୍ତେ ଯଥାଶକ୍ତି ହେଇଯାଉଛନ୍ତି। ତେଣୁ ବାପଦାଦା ଏହି କଥାରେ ବାପ ସମାନ ସଦା ଶକ୍ତିଶାଳୀ ହେବା ପାଇଁ ସବୁ ପିଲାମାନଙ୍କ ପ୍ରତି ଶୁଭ ଆଶା ରଖିଛନ୍ତି। ଯେଉଁଠାରେ ସାକ୍ଷୀ ହେବା ଦରକାର ସେଠାରେ କେବେ କେବେ ସାଥୀ ହୋଇଯାଉଛନ୍ତି ଏବଂ ଯେଉଁଠାରେ ସାଥୀ ହେବା କଥା ସେଠାରେ ସାକ୍ଷୀ ହେଇଯାଉଛନ୍ତି। ତେବେ ସମୟର ଆବଶ୍ୟକତା ଅନୁସାରେ ଦୁଇଟି ଯାକ ରୀତିକୁ ପାଳନ କରିବାକୁ ହିଁ କୁହାଯାଉଛି ବାବାଙ୍କର ସମାନ ହେବା। ସ୍ନେହର ମାଳା ତ ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ବିଜୟ ମାଳା ମଧ୍ୟ ସେତିକି ଲମ୍ବା ହେଇଯାଉ, ବାପଦାଦା ଏହି ଶୁଭ ଆଶା ରଖିଛନ୍ତି। ଏଥିରେ 108 କାହିଁକି ନା ବାପଦାଦା ଖୋଲା ହୃଦୟରେ ଅନୁମତି ଦେଇଛନ୍ତି ଯେ ତୁମେମାନେ ଯେତେ ସଂଖ୍ୟାରେ ବିଜୟ ହେବାକୁ ଚାହିଁଛ ସେତେ ବଡ଼ ବିଜୟମାଳା ତିଆରି ହୋଇପାରିବ। କିନ୍ତୁ 108ର ସୀମାକୁ ଦେଖ ନାହିଁ, ଯେପରି ଭାବ ନାହିଁ ଯେ ବିଜୟମାଳା 108 ଜଣେ ହିଁ ଆସିବେ, ତେଣୁ ଆମେ ତ ସେଥିରେ ଆସିପାରିବୁ ନାହିଁ, ଏଭଳି କୌଣସି କଥା ନାହିଁ। ତେଣୁ ବିଜୟୀ ହୁଅ। ତେବେ ବିଜୟ ହେବା ପାଇଁ ହେଲେ ଗୋଟିଏ କଥାର ସନ୍ତୁଳନ ରଖିବାକୁ ହେବ। ଯୋଗ ଏବଂ ସେବାର ସନ୍ତୁଳନ ତ ସବୁବେଳେ ଶୁଣି ଶୁଣି ଆସିଛ, କିନ୍ତୁ ଯୋଗ ଏବଂ ସେବାର ସନ୍ତୁଳନ ରଖିବା ପାଇଁ ଚାହୁଁଥିଲେ ମଧ୍ୟ ରହିପାରୁନାହିଁ କାହିଁକି? ବୁଝିପାରୁଥିଲେ ମଧ୍ୟ କାର୍ଯ୍ୟରେ ହୋଇପାରୁନାହିଁ କାହିଁକି? ସେଥିପାଇଁ ଆଉ ଗୋଟିଏ କଥାର ସନ୍ତୁଳନ ରଖିବା ଆବଶ୍ୟକ। ଏହା ହେଉଛି ତୁମ ପ୍ରତି ବ୍ରହ୍ମା ବାବାଙ୍କର ଦ୍ୱିତୀୟ ଆଶା। ଗୋଟିଏ ଆଶା ତ ବାବାଙ୍କ ପ୍ରତି ରହିଲା, ଯାହାକି ସମାନ ହେବାର ଆଶା। ଦ୍ୱିତୀୟ ଆଶାଟି ହେଲା ବ୍ରାହ୍ମଣ ପରିବାର ପ୍ରତି ସଦା ସର୍ବଦା ଶୁଭ ଭାବନା ଏବଂ ଶୁଭକାମନା କାର୍ଯ୍ୟକ୍ଷେତ୍ରରେ ରହୁଥିବ, କେବଳ ସଂକଳ୍ପରେ ବା ଇଚ୍ଛାରେ ନୁହେଁ। ଏମିତି ତ ସମସ୍ତେ ଚାହୁଁଛ ଯେ ଶୁଭ ଭାବନା ଶୁଭକାମନା ରଖୁବୁ, କିନ୍ତୁ କେହି କେହି କହୁଛନ୍ତି ଇଚ୍ଛା ତ ଅଛି ସମସ୍ତଙ୍କ ପ୍ରତି ଶୁଭଭାବନା ରଖିବା, କିନ୍ତୁ କର୍ମ କରିବା ସମୟରେ ତାହା ବଦଳି ଯାଉଛି। ଏହାର ବିସ୍ତାର ପୂର୍ବକ ମଧ୍ୟ ଶୁଣାଇ ଦିଆଯାଇଛି। ତେବେ ପରିବାର ପ୍ରତି ଶୁଭ ଭାବନା ଶୁଭକାମନା କ'ଣ ପାଇଁ ରହୁନାହିଁ, ଏହାର କାରଣ କ'ଣ? ଯେପରି ବାବାଙ୍କ ସହିତ ହୃଦୟର ସ୍ନେହ ବା ଆନ୍ତରିକ ସ୍ନେହ ରହିଛି, ଯାହାର ଲକ୍ଷଣ ହେଲା ଅତୁଟ ସ୍ନେହ। ଏହିପରି ବାବାଙ୍କ ବିଷୟରେ କେହି କେବେ ବି ତୁମ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁ ବା କେହି କିପରି ବି କଥା ଶୁଣାଉ ବା ନିଜେ ବାବାଙ୍କ ସାକାରରେ କୌଣସି ସନ୍ତାନକୁ ଆଗକୁ ବଢ଼ାଇବା ପାଇଁ ଯଦି କୌଣସି ଶିକ୍ଷା ବା ସାବଧାନୀ ଦିଅନ୍ତି, ତଥାପି ମଧ୍ୟ ଯେଉଁଠାରେ ଆନ୍ତରିକ ସ୍ନେହ ଥାଏ ସେଠାରେ କୌଣସି ଶିକ୍ଷା ବା ପରିବର୍ତ୍ତନ ହେବା ପାଇଁ ନିର୍ଦ୍ଦେଶ କୌଣସି ଭୁଲ ବୁଝାମଣା ବା ଭ୍ରାନ୍ତି ଉତ୍ପନ୍ନ କରିବ ନାହିଁ। ସର୍ବଦା ଏହି ଭାବନା ରହିବା ବା ରହିଆସିଛି ଯେ ବାବା ଯାହା କହୁଛନ୍ତି ସେଥିରେ କଲ୍ୟାଣ ରହିଛି। ଏଥିରେ କେହି ବି ସ୍ନେହର କମି ଅନୁଭବ ହୋଇପାରୁନାହିଁ, ବରଂ ଆହୁରି ଅଧିକ ବାବାଙ୍କ ଦିଲର ନିକଟବର୍ତ୍ତୀ ହୋଇ ଆପଣାର ପଣିଆର ଅନୁଭବ କରିବେ। ଏହାକୁ ହିଁ କୁହାଯାଏ ହାର୍ଦ୍ଦିକ ବା ଆନ୍ତରିକ ସ୍ନେହ, ଯାହାକି ଭାବନାକୁ ପରିବର୍ତ୍ତନ କରିଦେଇଥାଏ। ତେବେ ବାବାଙ୍କ ପ୍ରତି ଏଭଳି ସ୍ନେହ ରହିଛି ନା, ସେଇଭଳି ବ୍ରାହ୍ମଣ ପରିବାର ପ୍ରତି ମଧ୍ୟ ଆନ୍ତରିକ ସ୍ନେହ ରହିବା ଦରକାର। ଯେପରି ବାବାଙ୍କ ପ୍ରତି ସ୍ନେହର ପ୍ରମାଣ ରୂପରେ ବାବାଙ୍କର କହିବା ଅନୁସାରେ ଆଜ୍ଞା ହିଁ ଆଜ୍ଞା ହଁ କହି ଆସିଛ, ସେହିପରି ବ୍ରାହ୍ମଣ ପରିବାର ପ୍ରତି ମଧ୍ୟ ଆନ୍ତରିକ ସ୍ନେହ ରହିବା ଦରକାର। ତେଣୁ ନିଜର ଭଗବାନ ଭାବନାକୁ ପରିବର୍ତ୍ତନ କରିବା ପାଇଁ ସ୍ନେହକୁ ଆଧାର କରିବାକୁ ହେବ। ତେବେ ଯାଇ ବାବା ଏବଂ ପରିବାର ପ୍ରତି ସ୍ନେହର ସନ୍ତୁଳନ, ଯୋଗ ଏବଂ ସେବାର ସନ୍ତୁଳନକୁ ଆପେ ଆପେ କର୍ମକ୍ଷେତ୍ରରେ କରି ଦେଖାଇବ। ତେଣୁ ବାବାଙ୍କ ପ୍ରତି ସ୍ନେହର ମାତ୍ରା ଅଧିକ ରହିଛି, କିନ୍ତୁ ବ୍ରାହ୍ମଣ ପରିବାର ପ୍ରତି ସ୍ନେହର ମାତ୍ରା କମ୍ ବେଶୀ ହୋଇଯାଉଛି। ତେବେ କେତେବେଳେ ଭାରି ହୋଇଯାଉଛି ତ କେତେବେଳେ ହାଲକା ହୋଇଯାଉଛି, କାହା ପ୍ରତି ଭାରି କାହା ପ୍ରତି ହାଲୁକା। ଏହିଭଳି ଯଦି ବାବାଙ୍କ ସହିତ ପିଲାମାନଙ୍କ ସହିତ ସନ୍ତୁଳନ ରହିପାରିବ, ତେବେ ଏହା ହେଉଛି ବାବାଙ୍କର ଦ୍ୱିତୀୟ ଶୁଭ ଆଶା। ବୁଝିପାରିଲ? ଏହି କଥାରେ ହିଁ ବାବାଙ୍କର ସମାନ ହୁଅ। ସ୍ନେହ ଏଭଳି ଶ୍ରେଷ୍ଠ ଗୁଣ ଯେଉଁଥିରେ ତୁମେ କରିଥାଅ ବା ଅନ୍ୟ କେହି କରିଥାଉ, କିନ୍ତୁ ଉଭୟ ପରିସ୍ଥିତିରେ ସମାନ ଖୁସିର ଅନୁଭବ ହେବା ଦରକାର। ଯେପରି ବାପଦାଦା ସ୍ଥାପନାର କାର୍ଯ୍ୟ କରିବା ପାଇଁ ନିମିତ୍ତ ହୋଇଛନ୍ତି, କିନ୍ତୁ ଯେବେ ବି ପିଲାମାନଙ୍କୁ ସେବାରେ ସାଥୀ କରିଛନ୍ତି ଏବଂ ସ୍ଥୂଳ ରୂପରେ ପିଲାମାନେ ବ୍ରହ୍ମା ବାବାଙ୍କ ଠାରୁ ମଧ୍ୟ ଅଧିକ ସେବା କରୁଛନ୍ତି ଏବଂ କରିଆସୁଛନ୍ତି, ସେଥିପାଇଁ ବାପଦାଦା ସର୍ବଦା ପିଲାମାନଙ୍କୁ ସେବାରେ ଆଗକୁ ବଢ଼ିବାର ଦେଖି ସ୍ନେହ ଥିବା କାରଣରୁ ଖୁସି ହେଇଯାଉଛନ୍ତି ଏବଂ ଆନ୍ତରିକ ସ୍ନେହ ଭିତରେ ଏଭଳି ସଂକଳ୍ପ ମଧ୍ୟ କେବେ ବି ଉତ୍ପନ୍ନ ହୋଇନାହିଁ ଯେ ସେବାରେ ପିଲାମାନେ କାହିଁକି ଆଗକୁ ଯିବେ, ନିମିତ୍ତ ତ ମୁଁ ହିଁ ଅଟେ, ମୁଁ ହିଁ ଏମାନଙ୍କୁ ନିମିତ୍ତ କରିଛି। ଏହିଭଳି ଭାବନା କେବେ ବି ସ୍ୱପ୍ନରେ ମଧ୍ୟ ଉତ୍ପନ୍ନ ହୋଇନାହିଁ। ଏହାକୁ ହିଁ କୁହାଯାଏ ସଚ୍ଚା ସ୍ନେହ ବା ନିସ୍ୱାର୍ଥ ସ୍ନେହ ବା ଆତ୍ମିକ ସ୍ନେହ। ବରଂ ପିଲାମାନଙ୍କୁ ନିମିତ୍ତ କରି ଆଗରେ ରଖିବାରେ ବ୍ରହ୍ମା ବାବା ସର୍ବଦା ଖୁସିର ଅନୁଭବ କରିଛନ୍ତି। ପିଲାମାନେ କରିଥାନ୍ତୁ ବା ବାବା କରିଥାନ୍ତୁ, କିନ୍ତୁ ସେଥିରେ ମୁଁ ପଣିଆ ନଥାଏ। ମୋର କାମ, ମୋର କର୍ତ୍ତବ୍ୟ, ମୋର ଅଧିକାର, ମୋର ବୁଦ୍ଧି, ମୋର ପ୍ଲାନ୍, ମୋର ବିଚାର ଏଭଳି ନୁହେଁ। ଏହିଭଳି ମୋ ପଣିଆକୁ ସ୍ନେହ ହିଁ ସମାପ୍ତ କରିଦେଇଥାଏ। ତୁମେ କରିଛ ଅର୍ଥାତ୍ ମୁଁ କରିଛି, ମୁଁ କରିଛି ଅର୍ଥାତ୍ ତୁମେ କରିଛ। ଏହା ହେଉଛି ଶୁଭ ଭାବନା, ଶୁଭ କାମନା। ଏହା ହିଁ ହେଉଛି ହାର୍ଦ୍ଦିକ ସ୍ନେହ ବା ଆନ୍ତରିକ ସ୍ନେହ। ସ୍ନେହରେ କେବେ ହେଲେ ପର ବା ଆପଣାର ଅନୁଭବ ହୋଇନଥାଏ। ଏଭଳି ଲାଗିନଥାଏ ଯେ ଇଏ ଏମିତି କାହିଁକି କହିଲା। ସ୍ନେହୀ ଆତ୍ମା ସ୍ନେହୀ ଆତ୍ମା ପ୍ରତି କେବେ ବି ଅନୁମାନ ଉତ୍ପନ୍ନ କରିବ ନାହିଁ। ଏଭଳି ହୋଇଥିବ, ସେଇଭଳି ହୋଇଥିବ। ସର୍ବଦା ସ୍ନେହୀ ଆତ୍ମା ପ୍ରତି ବିଶ୍ୱାସ ଥିବା କାରଣରୁ ତାର ସାଧାରଣ ଭାଷା ଏବଂ ଏଭଳି ଲାଗିବ ଇଏ ଯେ ନିଶ୍ଚିତ କୌଣସି ଭଲ ଉଦ୍ଦେଶ୍ୟରେ କରିଥିବ। ଉଦ୍ଦେଶ୍ୟ ବିହୀନ ବା ବ୍ୟର୍ଥ ଭଳି ଲାଗିବ ନାହିଁ। ଯେଉଁଠାରେ ସ୍ନେହ ଥିବ ସେଠାରେ ବିଶ୍ୱାସ ନିଶ୍ଚିତ ଥିବ। ଯଦି ସ୍ନେହ ନଥିବ ତେବେ ବିଶ୍ୱାସ ମଧ୍ୟ ନଥିବ। ତେଣୁ ବ୍ରାହ୍ମଣ ପରିବାର ପ୍ରତି ସ୍ନେହ ବା ବିଶ୍ୱାସ ରହିବା, ଏହାକୁ ହିଁ କୁହାଯାଉଛି ବ୍ରହ୍ମା ବାବାଙ୍କର ଦ୍ୱିତୀୟ ଆଶାକୁ ପୂର୍ଣ୍ଣ କରିବା। ଯେପରି ବାବାଙ୍କ ପ୍ରତି ସ୍ନେହ ରଖିବାର ବାପଦାଦା ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି, ସେହିଭଳି ବ୍ରାହ୍ମଣ ପରିବାର ପ୍ରତି ମଧ୍ୟ ଯେଉଁଭଳି ସ୍ନେହର ଭାଷା ଶୁଣାଇଲୁ, ସେଇ ବିଧିରେ ପ୍ରତ୍ୟକ୍ଷରେ କରାଇବା ହିଁ ସାର୍ଟିଫିକେଟ୍ ନେବା। ଏହିସବୁ କଥାର ସନ୍ତୁଳନ ରଖିବା ଆବଶ୍ୟକ। ଯେତିକି ସ୍ନେହ ବାବାଙ୍କ ପ୍ରତି ରହିଛି ସେତିକି ପିଲାମାନଙ୍କ ପ୍ରତି ମଧ୍ୟ ରହିବା ଦରକାର। ଏହାର ସନ୍ତୁଳନ କରିବା କାରଣରୁ ସେବା କ୍ଷେତ୍ରରେ ଯେତେବେଳେ ଆଗକୁ ବଢ଼ୁଛ ସେତେବେଳେ ନିଜେ ହିଁ କହୁଛ ସେବାରେ ମାୟା ଆସୁଛି। ଆଉ କେବେ କେବେ ବାତାବରଣକୁ ଦେଖି ମଧ୍ୟ କହିଦେଉଛ ଯେ ଏଭଳି ସେବା କରିବା ଅପେକ୍ଷା ଘରେ ବସି ଯୋଗ କରିବା ଭଲ, ନଚେତ୍ ସମସ୍ତଙ୍କୁ ସେବାରୁ ହଟାଇ ଭଟ୍ଟିରେ ବସାଇ ଦିଅ। ବେଳେବେଳେ ଏଭଳି ସଂକଳ୍ପ ମଧ୍ୟ ଆସିଯାଉଛି। ବାସ୍ତବରେ ସେବା ମାୟାଜିତ କରିଥାଏ, ମାୟାକୁ ନିମନ୍ତ୍ରଣ କରିନଥାଏ। ପୁଣି ବି ସେବାରେ ମାୟା କାହିଁକି ଆସୁଛି? ଏହାର ମୂଳ କାରଣ ହେଲା ଆନ୍ତରିକ ସ୍ନେହର ଅଭାବ ବା ପାରିବାରିକ ସ୍ନେହ ନାହିଁ। ନଚେତ୍ ଆନ୍ତରିକ ସ୍ନେହ ତ୍ୟାଗର ଭାବନା ନିଶ୍ଚିତ ଉତ୍ପନ୍ନ କରାଇଥାଏ। ତାହା ନ ହେବା କାରଣରୁ କେବେ କେବେ ସେବା ମଧ୍ୟ ମାୟାର ରୂପ ହୋଇଥାଏ ଏବଂ ଏଭଳି ସେବାରୁ ଏଭଳି ସେବାକୁ ସେବାର ଖାତାରେ ମଧ୍ୟ ଜମା କରିବା ନାହିଁ। ଚାହେ କେହି 50 60 ବି ସେଣ୍ଟର ଖୋଲିବାର ମଧ୍ୟ ନିମିତ୍ତ ହୋଇଯାଆନ୍ତୁ, କିନ୍ତୁ ସେବାର ଖାତାରେ ବା ବାପଦାଦାଙ୍କ ହୃଦୟରେ ସେବାର ଜମା ଖାତା ସେତିକି ରହିବ ଯେତିକି ସେବା ମାୟାଠାରୁ ମୁକ୍ତ ହୋଇ କରିଥିବ ବା ଯୋଗଯୁକ୍ତ ହୋଇ କରିଥିବ। ଯଦି କାହା ପାଖରେ ଦୁଇଟି ସେଣ୍ଟର ଅଛି, ତାହା ତାକୁ ଦୁଇଟି ସେଣ୍ଟର ଇନଚାର୍ଜ ବୋଲି କୁହାଯାଉଛି ଏବଂ ଆଉ କେହି 50 ସେଣ୍ଟର ଇନଚାର୍ଜ ମଧ୍ୟ ଅଛନ୍ତି, କିନ୍ତୁ ସେହି ଦୁଇଟି ସେବା କେନ୍ଦ୍ର ଯଦି ନିର୍ବିଘ୍ନ ଅଛି, ତାହା ମାୟାଠାରୁ ଏବଂ କୌଣସି ପ୍ରକାର ହଲଚଲ ଠାରୁ ବା ସ୍ୱଭାବ ସଂସ୍କାର ସଂଘର୍ଷ ଠାରୁ ମୁକ୍ତ ଅଛି, ତେବେ ସେହି ଦୁଇଟି ସେଣ୍ଟର ଇନଚାର୍ଜ ଜମା ଖାତା 50 ସେଣ୍ଟର ଇନଚାର୍ଜ ଠାରୁ ମଧ୍ୟ ଅଧିକ। ତେଣୁ ଏଥିରେ ଖୁସି ହୋଇଯାଅ ନାହିଁ ଯେ ମୋର 30ଟି ସେଣ୍ଟର ଅଛି ବା 40ଟି ସେଣ୍ଟର ଅଛି, କିନ୍ତୁ ସେଥିରୁ କେତୋଟି ସେଣ୍ଟର ମାୟାଠାରୁ ମୁକ୍ତ ଅଛି। ସେଣ୍ଟର ମଧ୍ୟ ବଢ଼ାଇ ଚାଲିଥିବ ଏବଂ ମାୟାକୁ ମଧ୍ୟ ବଢ଼ାଇ ଚାଲିଥିବ। ଏଭଳି ସେବା ବାବାଙ୍କ ରେଜିଷ୍ଟରରେ ଜମା ହୋଇନଥାଏ। ତୁମେ ଭାବୁଥିବ, ମୁଁ ତ ବହୁତ ସେବା କରୁଛି, ନିଦ୍ରାକୁ ମଧ୍ୟ ତ୍ୟାଗ କରି ରାତିଦିନ ସେବା କରୁଛି, ଦିନକୁ ଥରେ ଭୋଜନ ପ୍ରସ୍ତୁତ କରି ସେହି ଖାଦ୍ୟକୁ ରାତିରେ ମଧ୍ୟ ଖାଇଦେଉଛି, ଅର୍ଥାତ୍ ଏତିକି ବ୍ୟସ୍ତ ରହୁଛି। କିନ୍ତୁ ଚେକ୍ କର, ସେବାରେ ବ୍ୟସ୍ତ ରହିବା ସହିତ ମାୟାରେ ରହୁନାହଁ ତ? ଏହା କାହିଁକି ହେଲା? ଏହା କିପରି ହେଲା? ଏହା କିପରି କାହିଁକି କରିଲା? ମୁଁ କାହିଁକି ନ କରିବି? ଏହା ମୋର ଅଧିକାର, ଏହା ତୁମର ଅଧିକାର, କିନ୍ତୁ ବାବାଙ୍କର ଅଧିକାର କୁଆଡ଼େ ଗଲା? ବୁଝିଲ? ସେବା ଅର୍ଥାତ୍ ଯେଉଁଥିରେ ନିଜର ବା ସମସ୍ତଙ୍କର ସହଯୋଗ ବା ସନ୍ତୁଷ୍ଟର ଫଳ ପ୍ରତ୍ୟକ୍ଷରେ ଦେଖାଯାଉଥିବ। ଯଦି ସମସ୍ତଙ୍କର ଶୁଭ ଭାବନା, ଶୁଭକାମନା, ସହଯୋଗ ବା ସନ୍ତୁଷ୍ଟତା ପ୍ରତ୍ୟକ୍ଷ ଫଳ ରୂପରେ ପ୍ରାପ୍ତ ହେଉନାହିଁ, ତେବେ ଚେକ୍ କର ଏହାର କାରଣ କ'ଣ, ଫଳ କାହିଁକି ମିଳୁନାହିଁ ଏବଂ ଏହାର ବିଧିକୁ ଚେକ୍ କରି ଚେଞ୍ଜ କର, ଅର୍ଥାତ୍ ପରିବର୍ତ୍ତନ କର। ଏହିଭଳି ସଚ୍ଚା ସେବାକୁ ବଢ଼ାଇବା ହିଁ ସେବାର ବୃଦ୍ଧି କରିବା। କେବଳ ମନକୁ ଖୁସି କରିଦିଅ ନାହିଁ ଯେ ମୁଁ ବହୁତ ଭଲ ସେବା କରୁଛି, କିନ୍ତୁ ବାବାଙ୍କର ମନକୁ ଖୁସି କର ଏବଂ ବ୍ରାହ୍ମଣ ପରିବାର ଠାରୁ ଆନ୍ତରିକ ଆଶୀର୍ବାଦ ପ୍ରାପ୍ତ କର। ଏହାକୁ କୁହାଯାଏ ସଚ୍ଚା ସେବା। ଦେଖାଣିଆ ସେବା ତ ବହୁତ ବଡ଼ ହୋଇଥାଏ, କିନ୍ତୁ ଯେଉଁଠାରେ ଆନ୍ତରିକ ସଚ୍ଚା ସେବା ହେଉଥିବ, ସେଠାରେ ଆନ୍ତରିକ ସ୍ନେହର ସେବା ମଧ୍ୟ ନିଶ୍ଚିତ ହେଉଥିବ। ଏହାକୁ କୁହାଯାଏ ପରିବାର ପ୍ରତି ବ୍ରହ୍ମା ବାବାଙ୍କର ଆଶାକୁ ପୂର୍ଣ୍ଣ କରିବା। ଏହା ହିଁ ଥିଲା ଆଜିର ବାର୍ତ୍ତାଳାପର ବିଷୟବସ୍ତୁ। ଆଉ ଯାହା ବାକି ରହିଲା ତାହା ଆଗକୁ ଶୁଣାଇବୁ। ଆଜି ଭାରତବାସୀ ପିଲାମାନଙ୍କ ପାଇଁ ଏହି ସିଜନର ଶେଷ ପାଳି, ସେଥିପାଇଁ ବାପଦାଦା କ'ଣ ଚାହୁଁଛନ୍ତି ତାହା ଶୁଣାଇଲୁ। ଗୋଟିଏ ସାର୍ଟିଫିକେଟ୍ ତ ପାସ୍ ହେବାରେ ନେଇଛ, ତେବେ ଦ୍ୱିତୀୟ ନେବାକୁ ହେବ। ଆଚ୍ଛା, ତେଣୁ ବାବାଙ୍କର ଆଶାର ଦୀପମାନେ ସର୍ବଦା ଏହିଭଳି ଜାଜୁଲ୍ୟମାନ ଅବସ୍ଥାରେ ରହିଥାଅ। ଚାରିଆଡ଼ର ସମସ୍ତ ବ୍ରାହ୍ମଣ କୂଳର ଦୀପକ ଆତ୍ମାମାନେ, ସର୍ବଦା ବାପ ଦାଦାଙ୍କର ଶୁଭ ଆଶାଗୁଡ଼ିକୁ ପୂର୍ଣ୍ଣ କରୁଥିବା ଆତ୍ମାମାନେ, ସର୍ବଦା ବାବା ଏବଂ ପରିବାର ଆନ୍ତରିକ ସ୍ନେହର ସନ୍ତୁଳନ ରଖୁଥିବା ଆତ୍ମାମାନେ, ସର୍ବଦା ହୃଦୟର ସହିତ ସେବା କରି ସେବାର ଖାତା ଜମା କରୁଥିବା ଆତ୍ମାମାନେ, ଏହିଭଳି ବାବାଙ୍କର ଶୁଭ ଆଶାର ପ୍ରଦୀପ ଆତ୍ମାମାନଙ୍କୁ ସଚ୍ଚା ହୃଦୟରେ ସେବା କରୁଥିବା ସେବାଧାରୀମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବରଦାନ: ଡ୍ରାମା ଜ୍ଞାନର ଅନୁଭବ ଦ୍ୱାରା ସର୍ବଦା ସାକ୍ଷୀପଣିଆ ସ୍ଥିତିରେ ସ୍ଥିତ ରହୁଥିବା ଅଚଳ ଅଟଳ ହୁଅ। ବିସ୍ତାର: ଯେଉଁ ଆତ୍ମାମାନେ ଡ୍ରାମା ଜ୍ଞାନର ଅନୁଭବୀ ଅଟନ୍ତି, ସେମାନେ ସର୍ବଦା ସାକ୍ଷୀପଣିଆର ସ୍ଥିତିରେ ସ୍ଥିତ ରହି ଏକରସ ଏବଂ ଅଚଳ ଅଟଳ ସ୍ଥିତିର ଅନୁଭବ କରିଥାନ୍ତି। ଡ୍ରାମା ଜ୍ଞାନର ଅନୁଭବୀ ଆତ୍ମା ସର୍ବଦା ଖରାପ ଭିତରେ ଖରାପକୁ ନ ଦେଖି ଭଲକୁ ହିଁ ଦେଖୁଥାଏ, ଅର୍ଥାତ୍ ତାକୁ କଲ୍ୟାଣ ରାସ୍ତା ହିଁ ଦେଖାଯାଇଥାଏ। ତେଣୁ ତୁମେ କଲ୍ୟାଣକାରୀ ବାବାଙ୍କର ସନ୍ତାନମାନଙ୍କ ପାଇଁ ଏହି ଯୁଗ ମଧ୍ୟ କଲ୍ୟାଣକାରୀ ଅଟେ। ସର୍ବଦା ଏହି ଜ୍ଞାନ ଏବଂ ଅନୁଭବର କ୍ଷମତା ଦ୍ୱାରା ଅଚଳ ଅଟଳ ହୁଅ। ସ୍ଲୋଗାନ: ଯେଉଁମାନେ ସମୟକୁ ଅମୂଲ୍ୟ ମନେକରି ସଫଳ କରିଥାନ୍ତି, ସେମାନେ ଆବଶ୍ୟକ ସମୟରେ ଧୋକା ଖାଇନଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।